ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସୁଷମା ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଆଜି ପହଞ୍ଚି ଯାଇଛି ମନ୍ଦିରରେ। ସକାଳୁ ଘର ପୂଜା ପୂଜା ସାରିକି ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ଏଇଠି ମନ୍ଦିରରେ ବାବାଙ୍କୁ ପୂଜା ଅର୍ଚ୍ଚନା କରି, ପ୍ରାର୍ଥନା କରି, ଦୀପ ଜାଳି ସବୁ ସରିଲାଣି। ସାଇ ବାବାଙ୍କୁ ସେପଟେ ଅଛନ୍ତି, ମୁଁ ଦେଖୁଛି ଆପଣ ଅଛନ୍ତି ଗଣେଶ ବାବା। ଦେଖନ୍ତୁ, ଦୁବ ବି ଦେଇଦେଇଛି ଗଣେଶ ବାବାଙ୍କୁ ମୁଁ। ଏଇଠି ସାଇବାବା ଅଛନ୍ତି, ଦେଖନ୍ତୁ। ବର୍ତ୍ତମାନ ମୁଁ ଚାଲିଲି ଘରକୁ ଯାଉଛି, ଯିବି। ପୂଜା ପୂଜା ସରିଲାଣି 6ଟା। ଭାଇ, ମର୍ଣ୍ଣିଂ। ଅଙ୍ଗାର ଦେଖାଲାଣି। ଘରେ ଆସି ପହଞ୍ଚିଗଲି। ଏ ଉପରୁ ସିଡ଼ିରେ ଚଢ଼ିଲା ବେଳକୁ ଦେହ ମୁଣ୍ଡ କଣ ଦେଖୁଛି ମାଆଙ୍କୁ। ମା ତ ଅନ୍ଧାର ହେଇଛି, କେମିତି ଦେଖିବେ? ଲାଇଟ୍ଟା ଲଗେଇ ଦେଖିବେ। ମାଆର ମୁର୍ଜ ଷ୍ଟାଇଲ୍ ଛୋଟ ଜାଗାରେ ଯାହା ଯେତିକି ପକାଉଛି, ଆଉ କ'ଣ କରିବି? ଏଇଟା ଗୋଟେ ଆଜି ଅଲଗା ଷ୍ଟାଇଲ୍ ହେଇଛି। ଆଉ ଏଇଠି ମୁଁ ସକାଳୁ ସକାଳୁ ପକାଇ ଦେଇଛି ମୁର୍ଜ ବୃନ୍ଦାବତୀ ପାଖରେ ପକାଇକି। କ'ଣ ହେଇଛି, କେମିତି ହେଇଛି, କିଏ ଜାଣିଲା। ଆଉ ଆଶା କରେ ଭଲ ଲାଗିଥିବ ସମସ୍ତଙ୍କୁ। ଦିନବେଳା ସକାଳରେ ମନ୍ଦିର ଇଏ କରିକି ଏବେ ଯେଉଁ କ'ଣ କହିଲି, ମୁଁ ଆସିକି ଯାହା ତ ଇଏ କଲି, ଖିଆପିଆ କଲୁ ଅରୁଆ ଭାତ ଡାଲମା। ପଞ୍ଚୁକ 5 ଦିନ ତ ଅରୁଆ ଭାତ ସବୁ କାମ ଚାଲିଛି। ତ ଏବେ ରାତିରେ ଚକୁଳି ପିଠା ଖିଆ ହେବ। ଦିନ ସାରା ଅରୁଆ ଭାତ ଡାଲମା, ସେ ଓଉ ଖଟା ଟିକେ କରିଥିଲି, ଆମେ ଖାଇଲୁ। ମୁଣ୍ଡ ଟିକେ କ'ଣ ହେଉଥିଲା, ମୁଁ ଆଉ ବ୍ଲଗ୍ ବି କରିପାରିଲିନି। ତ ଖାଇଲୁ। ରାତିରେ ଚକୁଳି ବିରି ଆଣ କରିଦେଇଛି। ଆଉ କହିଲି କ'ଣ କରିବି? ସେ କହିଲେ କି ନଡ଼ିଆ ଚଟଣି ସାମ୍ବର କରିଦିଅ। ମୁଁ କହିଲି ହଉ ଠିକ୍ ଅଛି। ଚଟଣି କଲା ବେଳକୁ ବୁଟ ଡାଲି ନାହିଁ। ତ ତେଣୁକରି ମୁଁ ଏବେ କ'ଣ କରିବି, ଯେଉଁ ସାମ୍ବର ପାଇଁ ପରିବା କାଟୁଛି, ନଡ଼ିଆ ଚଟଣି ଏଠି ଯୋଗାଡ଼ କରି ରଖିଛି। ନଡ଼ିଆ ସାମ୍ବର ପାଇଁ ପନିପରିବା ସବୁ ରଖିଛି, ମିଶେଇବି ଟିକେ ଟିକେ। ଆଉ ମିଶେଇ ସେ କାମ କରୁଥିଲେ, ମୁଁ କହିଲି ଆଉ ତୁମେ ଟିକେ ଯାଅ ଆଉ ଆଣିଦେବ। ସେ ଉଠିକି ଗଲେ, ସେ ଯିବେ, ମନା କରିବେନି, ଯିବେ। ତ ନଡ଼ିଆ ଚଟଣି କରିବି, ଆଗେ ସାମ୍ବରଟା ବସେଇଦେବି। କାର୍ତ୍ତିକ ମାସ ପଞ୍ଚୁକ ଇଏ ତ ଟିକେ ଇଏ କରି ହେବାକୁ ପଡ଼ିବ ଯାହାହେଲେ ବି। ଛୁଇଁ ଟିକେ ପକେଇଦେବି, ଯାହା ପନିପରିବା ଅଛି ଟିକେ ପକେଇଦେବା ଆଉ ସବୁ। ଆଉ ଖଣ୍ଡେ ଛୁଇଁ ପକେଇଦେବି, ଟେଷ୍ଟ ଲାଗିବ ସାମ୍ବର କରିବା ପାଇଁ। ସାମ୍ବର ଚଟଣି ଟିକେ କରିଦେଲେ ଖାଇବାକୁ ଟିକେ ଭଲ ଲାଗିବ। ଟିକେ ଟିକେ ପକାଇବା କଥା ପନିପରିବା ଟିକେ। ସାମ୍ବର ଆଉ ଚକୁଳି ଏକାଥରେ କରିଦିଏ ବୋଲି କାମ ସାରେ। ସନ୍ଧ୍ୟା ଦେଲି, ହୋମ ଟିକେ କଲି, ଠାକୁରଙ୍କ କାମ କଲି ଆଉ ଘର ପୋଛାପୋଛି କଲି। ଆହୁରି ମୁଁ କହିଲି ଏଇଟା ଟିକେ ଆହୁରି ବି କାମ ବାକି ଅଛି। ମୁଁ କହିଲି ନାଇଁ, ଟିଭି ଦେଖା ଦେଖି କରିବିନି ଏବେ, କାମ ଥିଲେ ଟିଭି ଦେଖା ଦେଖି ନାହିଁ। ସକାଳୁ ଉଠିବାକୁ ପଡ଼ୁଛି ନା, ସେଥିପାଇଁ। ଆଉ ସମସ୍ତେ କେମିତି କ'ଣ କରୁଛନ୍ତି, ପଞ୍ଚୁକ ପାଳନ କରୁଛନ୍ତି, କେମିତି କ'ଣ ଭିଡ଼ିଓ ଦେଖୁଛନ୍ତି, କ'ଣ କରୁଛନ୍ତି, ମୋତେ ତ ଇଏ କରୁନାହାନ୍ତି, ଟିକେ କହୁନାହାନ୍ତି କିଛି। ନିହାତି ଭାବରେ କୁହନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି ବହୁ ମାତ୍ରାରେ, ଯେତିକି ମାତ୍ରାରେ ଦେଖୁଛନ୍ତି, ଲାଇକ୍ କମେଣ୍ଟ ତ ଲାଇକ୍ କରୁନାହାନ୍ତି। ଆଉ କମେଣ୍ଟ ଯେଉଁମାନେ କରିଥିଲେ ଭାଇ ଭଉଣୀମାନେ, ସେମାନେ ଆଉ ଟିକେ ମୋତେ କିଛି ପଚାରୁନାହାନ୍ତି କି ଲାଇକ୍ ଟିକେ କରୁନାହାନ୍ତି। ଦେଖୁଛନ୍ତି, ବହୁତ ବଡ଼ ଧନ୍ୟ କଥା। ଟିକେ ଯଦି ଲାଇକ୍ କରିଦେବେ, ଟିକେ ମୋତେ ଖୁସି ଲାଗିବ। ଆଉ ସେଥିପାଇଁ ଚଳିବ, ଆଉ କ'ଣ କରିବା, ଏମିତି କଥା। ଆଉ ଯାହା ହେଉଛି ହଉ, ଆଉ କ'ଣ କରିବା, ଚାଲୁଛି ଚାଲୁ। ଆଉ କେମିତି କ'ଣ କରିବ ମଣିଷ, ଜଲ୍ଦି ଯାଇ କଲେ ସେଇ ପ୍ରୋବ୍ଲେମ୍ ହେବ। ତ କରିଦିଏ। ମୁଁ ସେଥିପାଇଁ ବିରିୟାନୀ ଭିଜେଇଥିଲି। ମୁଁ କହିଲି ଆଉ 2 ଟାଇମ୍ ତ ଅରୁଆ ଖାଇ ହେବନି ନା, ସେଥିପାଇଁ ଗୋଟେ ଟାଇମ୍ ଖାଇ ହେବ ଅରୁଆ। ଆଉ ସେଥିପାଇଁ କଖାରୁ ଟିକେ ପକାଇଦେବା। ଆଉ ପଞ୍ଚୁକର କେତେ ଦିନ ଆଉ ତ ଇଏରେ ବଡ଼ ଓଷା ରହିଲା, ଏକ ବାର ଅଛି କାଲି। ଆଉ କେତେ ଦିନ? ଆଉ 3ଟା ଦିନ ସରିଗଲେ ଗଲା। ଆଉ କାର୍ତ୍ତିକ ମାସରେ ମାସ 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 ଦେଖୁ ଦେଖୁ ମାସ ସରିଗଲା, ଜଣା ବି ପଡ଼ିଲାନି। ଆଉ ଜଣା ପଡ଼ିଲା କି? ଜଣା ପଡ଼ିଲାନି। ମୁଁ ଗୋଟେ କଥା ହେଉଛି ନା, ଏମିତି ବସିଲେ ଜଣା ପଡ଼ିବ। କାର୍ତ୍ତିକ ମାସ ଦେଖୁ ଦେଖୁ ସରିଗଲା। କ'ଣ କରିବା, କାର୍ତ୍ତିକ ମାସ ଦେଖୁ ଦେଖୁ ଖତମ, ସବୁ ସରିଗଲା। ଯାଇଛନ୍ତି, ଆସିବେ ଏବେ। ଆଉ ତେଣୁ କରିକି ସବୁ ପନିପରିବା ପକାଇଦେବି ଟିକେ, ଯାହା ଅଛି ସବୁ ପକାଇଦେବି। ମୁଁ ପୁରା ବିଷକୁ ଅମୃତ କରିଦେବି। ଠାକୁର ଗୋଟେ ଏମିତି ମୋତେ ଦେଇଛନ୍ତି, ବନେଇଛନ୍ତି, ମୁଁ ବିଷକୁ ବି ଅମୃତ କରିଦେବି। ଯେଉଁ ଜିନିଷ ଯିଏ ଖାଉନଥିବ, ମୁଁ ତାକୁ ବି ଇଏ କରିଦେବି ତ। ଆଉ ସେତିକି ଅଛି ଆଉ କ୍ୱାଲିଟି, ଆଉ ସେତିକି କ୍ୱାଲିଟି ଅଛି। ଆଜି କରିଦେଇଥାନ୍ତି। ଆଜି ଟିକେ କ'ଣ ହେଲା, ଟିକେ ସେପଟେ ଦିନ ବେଳା ଯାଇଥିଲି ତାଙ୍କ ଘରକୁ। ସେପଟେ ସେ ଦିଦି ଜଣେ ପ୍ରେଗନେଣ୍ଟ ଅଛନ୍ତି ତ, ତାକୁ ଦେଖିନଥିଲି। ମୁଁ କହିଲି କେମିତି ତାଙ୍କ ଦେହ ଅଛି, କ'ଣ ଅଛି, ଟିକେ ଦେଖିବାକୁ ଯାଏ। ସେଠୁ ଯାଇଥିଲି, ଦେଖିକି ଆଇଲି, ଭଲ ଅଛନ୍ତି। ଆଉ ମୁଁ ଆଉ ଇଏ କରିପାରିଲିନି, ଫୋନ୍ ନେଇନଥିଲି, ପଳେଇଥିଲି, ଆଉ କିଛି ବ୍ଲଗ୍ ଫ୍ଲଗ୍ କିଛି କରିପାରିଲିନି। ହଉ, ସଂସ୍ଥା ଚାଲୁ, ଯାହା ହେଉଛି ହଉ। ସରିଗଲା। କୋବି ଟିକେ ପକାଇଦେବା। ଏତିକି କୋବି, ଏଇ ଛୋଟ କୋବି 40 ଟଙ୍କା। କ'ଣ କହିବି ଆଉ, ଇଏ ପାଇଁ ବୋଲି କୋବି ଟିକେ ରେଟ୍ ଅଛି। ଏଇ କାର୍ତ୍ତିକ ମାସ ପାଇଁ ଟିକେ କୋବି ରେଟ୍ ଅଛି। ଆଉ ଟିକେ ପକାଇଦେବା କାଲି କୋବି ଗୋଟେ ତରକାରୀ କରିଦେବା କାଲି। ପୁରା ଜଲ୍ଦି ଜଲ୍ଦି ବସେଇଦେବି, କରିଦେବି ସାମ୍ବର। ମୁଁ ଦେଖେଇବି, ଦେଖେଇବି କରିକି। ଚାଲି ହରଡ଼ ଡାଲି ଏଇଠି। Thank you. ସେଇଟା ଆଣୁନୁ, ଖାଇଦେବା।
କୋଉଟା?
ସେଟା ଥୁଆ ହେଇଛି ଯୋଉ, ଭୋକ ଲାଗିଲାଣି, ଖାଇଦେବା ଟିକେ। ଆଉ 2 ଜଣ ଖାଇଦେବା, ଆଣ। ସନ୍ଧ୍ୟାରେ କିଛି ଖାଇନୁ ବା। 5ଟା ବାଜିବା ଥିଲା କେତେ ମିନିଟ୍, ଚାହା ଟିକେ ପିଇଥିଲୁ। ଆଉ ସେ ତାଙ୍କର ଗଲେ ମାର୍କେଟ, ପ୍ରାର୍ଥନା କରିକି। ଇଏ କର, ତମେ ଅଧା ନେଇଯାଅ, ମୁଁ ଅଧା ଖାଇଦେବି।
କର କର କର।
ଆରେ ମୁଁ ଗୋଟେ ଧରିଛି, ମୁଁ ଧରିଛି, ସେ କହୁଛନ୍ତି କର। ହଁ, ନେବାକୁ ପଡ଼ିବ। ନ ଖାଅ। ମୋ ମା ଦେଖାଗଲାଣି ସେଗୁଡ଼ା। ମା, କ'ଣ କରୁଛୁ? ମୁଁ ଖାଉଛି। ମୁଁ ଖାଦ୍ୟ। ଏଠି ମୋର ସାମ୍ବର ଚଟଣି ସରିଗଲାଣି ଅଲରେଡ଼ି। କେତେ ସୁନ୍ଦର ଭାବରେ ହେଇଛି ସାମ୍ବର ଚଟଣି ଦେଖନ୍ତୁ। ଏଇଠି ମୋର ସାମ୍ବର ଆଉ ଏଠି ଚଟଣି ହେଲା ରେଡ଼ି। ଚକୁଳି ପିଠା ଟିକେ କରିବି, ତାୱା ବସିଛି। ଚକୁଳି ପିଠା କଲା ପରେ ଆପଣଙ୍କୁ ସାମ୍ବର ଚଟଣି ଚକୁଳି ପିଠା ଦେଖେଇବି, ଆଉ ଟିକେ ଖାଇଦେବେ ଆପଣ। ହଁ, ଏଠି ଚକୁଳି ପିଠା ସରିଗଲା ଆଉ ସାମ୍ବର ଚଟଣି ସବୁ ସରିଗଲା। ହଁ, ଚଟଣି ସାମ୍ବର ସବୁ ସରିଗଲା। ମୁଁ ଯାଉଛି ଶ୍ରୀକାନ୍ତଙ୍କୁ ଖାଇବାକୁ ଦେବି, ସେ ମାଗିଲେଣି ଖାଇବାକୁ। ଦଉଛି।
ଏଠି ଚକୁଳି ପିଠା ଫାଡ଼େ ଖାଇସାରିଲେଣି ସେ। ଆଉ ଏଠି ସାମ୍ବର ଚଟଣି ହେଲା।
କାର୍ତ୍ତିକ ମାସରେ କି ଟେଷ୍ଟ!
କାର୍ତ୍ତିକ ମାସରେ ମୁଁ ଗୋଟେ ହାତ ପାଇଛି। ଆଉ କାର୍ତ୍ତିକ ମାସରେ ବିନା ପିଆଜ ରସୁଣ କଲେ ବି ଟେଷ୍ଟ। ବିନା ପିଆଜ ରସୁଣ ସାମ୍ବର ଚଟଣି ପୁରା ଟେଷ୍ଟ। ଯିଏ ଖାଇବେ ସେ ଜାଣିବେ, ନହେଲେ କହିବେ ଇଏ ମିଛ କଥା କହୁଛି। ମିଛ କାହିଁ ଗପିବୁ? ଦିଅ ଦିଅ, ଲଗା ତମ କାମ ଅଛି ମୋର। ମିଶ୍ରି ଭୁସି ଟିକେ ଭେଜେଇଦେବା ସକାଳୁ ପିଇବା ପାଇଁ। ଆଉ ଟିକେ କାମ ଅଛି, କାମ ହେଲେ ସରିଯାଇଛି। ଏଠି ପାଣି ଟିକେ ଦୁଃଖ ଦୁଃଖ ହେଉଥିଲା, ପାଣିଟା ରଖିଦେଇଥିଲି। ଏଠି ବାସିଆଣ ଟିକେ ରଖିଛି, ଇଏର ଟିକେ ବନ୍ଧାକୋବି ଦେଇକି କରିବି, ବିନା ପିଆଜ ରସୁଣରେ କରିବି। ଆଉ ମଟର ବୁଟଟା ବି ଆଜି ଭାଜି ହେଲାନି। କେତେବେଳେ ଟାଇମ୍ ହେଉଛି? ପିଠା ଇଏ ଖାଲି କରିହେବନି। ଆଉ ଟାଇମ୍ କାହିଁ କେତେବେଳେ କରିହେବ? ଟାଇମ୍ ନାହିଁ। ଏ ଠାକୁରଙ୍କର କାମ କରିକି ହଁ କଲା ବେଳକୁ ମୋର ବାଜିଲା 7ଟା। ଏଠୁ 7ଟାରେ ତ ପରିବା କଟାକଟି କରି ଇଏ କରି ସାମ୍ବର କଲି, ଚଟଣି କଲି, ନଡ଼ିଆ କରିକି ଚଟଣି କଲାବେଳକୁ ଟାଇମ୍ ଲାଗିବନି? ନଡ଼ିଆ କରା କରି କଲି, ଚଟଣି କଲି, ଆଉ ତାକୁ ଛୁଙ୍କ କର, ପନିପରିବା କୋଉଠି ରଖ। ତାପରେ ବୁଟ ଡାଲି ଆଣିବା ପାଇଁ ଯାଇଥିଲେ, ତାକୁ କଲି। ତାପରେ ସେଥିପାଇଁ କରିବି କେତେବେଳେ? ଆଉ ପାଣି ଟିକେ ରଖିଦି ଯୋଗାଡ଼ କରି, ପାଣି ସରିଯାଇଛି ତ ସରିବା ସରିବା ଉପରେ ରହୁଛି। ଦୁଃଖ ଦୁଃଖ ପିଲା ଲଗେଇବି ସକାଳୁ ସକାଳୁ ଉଠୁଛି। ଆଉ ଟିକେ ଅଳ୍ପ ବହୁତ କାମ ଅଛି, କ'ଣ ସାରିଦିଏ ଟିକେ। ଏ ଯେଉଁ ଝାଡ଼ୁ ଝାଡ଼ୁ କରି ପୋଛାପୋଛି ଟିକେ କରିବି। ପତ୍ର ଏରା ପଡ଼ିଛି। ଆଉ ଠାକୁରଙ୍କ କାମ ତ ସରିଯାଇଛି, ଏଇଟା ପଡ଼ିଛି। ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ କରିବି। ତାପରେ ଏତିକି ଏତିକି କାମ ଅଛି, ସେ ସାରିଦିଏ। ସରିଲା ସବୁ କାମ ଫାମ, ସବୁ ବାସନ ଧୁଆ ଧୁଇ କରିଦେଲି। କାମ ସବୁ ସରିଗଲା, ଖତମ ହେଇଗଲା। ପରିଷ୍କାର ପରିଚ୍ଛନ୍ନ କରି ପୋଛାପୋଛି କରିଦେଲି। ଏଠି ସବୁ ପରିଷ୍କାର ହେଇଗଲା। ବାଥରୁମ୍ ଯିବି ଟିକେ, ଖାଲି ଆସିକି ଧୁଆ ଧୁଇ ହେବି। ଆଉ ଏତିକି କହିବି ସମସ୍ତଙ୍କୁ, ଆଉ ପଞ୍ଚୁକ ରହିଲା କେତେଟା ଦିନ? 3 ଦିନ, 3 ଦିନ ରହିଲା। ତ ସମସ୍ତେ ଯେଉଁ 3 ଦିନ ଅଛି, ତାକୁ ବହୁତ ଭଲ ଭାବରେ ପଞ୍ଚୁକଟି ପାଳନ କରନ୍ତୁ ଆଉ ସୁନ୍ଦର ଭାବରେ ଆଉ ଖୁସିରେ। ତ ଦିନଟା ଭଲରେ ଯାଉ। ଆଉ ଟିକେ ଦୀପ ଫିପ ଜାଳନ୍ତୁ, ମନ୍ଦିରକୁ ଯାଇକି ଠାକୁର ନିହାତି ଦର୍ଶନ କରନ୍ତୁ। ତ ସକାଳୁ ଗାଧୋଇ ପାଧୋଇ ଯେତେବେଳେ ଉଠୁଛନ୍ତି, ସକାଳୁ ନିହାତି ଯାଇକି ମନ୍ଦିର, ସକାଳୁ ତ ଉଠିବା ଭଲ କଥା। ଆଉ ଭୋରୁ ଯେତେବେଳେ ବି ଯିଏ ଉଠୁଛନ୍ତି, ଟିକେ ଯାଇକି ଗାଧୋଇ ପାଧୋଇ କରିକି ମନ୍ଦିର ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରନ୍ତୁ। ଦୀପ ଟିକେ ଗୋଟେ ଜାଳିକି ଆସିକି ମହାଦେବ ମନ୍ଦିର, ମାଆଙ୍କ ମନ୍ଦିର ଯୁଆଡ଼େ ଟିକେ ଦର୍ଶନ କଲୁ। ଆଉ ଏମିତି କହିବି। ଆଉ ଠାକୁରଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତେ ଭଲରେ ଥାନ୍ତୁ। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ସେମିତି ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଛୋଟ ମୋଟ ବ୍ଲଗ୍ ଗୁଡ଼ିକ ଏଇ ପଞ୍ଚୁକ 3 ଦିନ ଯାକ। ପରେ ମୁଁ କିଛି ଟପିକ୍ ନେଇକି ଆସିବି, ଯେହେତୁ ପଞ୍ଚୁକରେ ଆଉ ଟିକେ ଯାହା ମୁଁ କରୁଛି ଘରେ କିଛି ଭଲ ମନ୍ଦ ଟିକେ ଦେଖାଉଛି ମୁଁ। ଆଉ ତାପରେ ମୁଁ ନିହାତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି। ଆଉ ଟିକେ ଏଥିରେ ଆପଣମାନେ ଟିକେ ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଟିକେ ଜଡ଼ିତ ହେଇକି ଥାଆନ୍ତୁ। ମୁଁ କ'ଣ ଆଣୁଛି, କ'ଣ ନାହିଁ, କେତେବେଳେ କ'ଣ କରିବି, ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ଆଉ ଦେଖେଇବି। ଆଉ ଠିକ୍ ଅଛି, ରହୁଛି। ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ହେଉଛି। ଜୟ ଜଗନ୍ନାଥ, good night, love you.